ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର, କ୍ରାଇମ୍ ସ୍ପଟ୍ରେ ସେ ଉପସ୍ଥିତ ରହିଛନ୍ତି, ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣ ଉପସ୍ଥିତ ରହିଛନ୍ତି ସେଠାରେ କ୍ରାଇମ୍ ସ୍ପଟ୍ରେ ଏବଂ ପ୍ରତିକ୍ରିୟା ବି ବର୍ତ୍ତମାନ ଜଷ୍ଟିସ୍ ଜେପି ଦାସଙ୍କର ଆମେ ଶୁଣୁଥିଲୁ ଯେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ୍, ଏବେ କିଛି କହିହେବ ନାହିଁ, ଏ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ଜଷ୍ଟିସ୍ ଦାସ।
ନିହାତି ଭାବରେ ଦେଖନ୍ତୁ, ସେ ଆସିକି ତଦନ୍ତ ଯେଉଁଭଳି ଭାବରେ ତଦାରଖ କରିଛନ୍ତି, ସେ ନିହାତି ଭାବରେ କହିଛନ୍ତି କି ତଦନ୍ତ ଚାଲିଛି ଏବଂ ଠିକ ଭାବରେ ଚାଲିଛି, ଉଦ୍ଦେଶ୍ୟ କ'ଣ ସେଟା ହିଁ ଖୋଜା ଚାଲିଛି। ତେବେ ନିହାତି ଭାବରେ ଦେଖୁଥିବେ, ଏବେ ବର୍ତ୍ତମାନ ପୋଲିସ ମାନେ ଆଉ କିଛି ସମୟ ମଧ୍ୟରେ ଏଠି ରହିଥିଲେ, ଜେପି ଦାସ ଆସିଥିଲେ, ଯୋଉଠି କ୍ରାଇମ୍ ଘଟଣା ଘଟିଥିଲା ନିଜେ ଏଡିଜି ଅରୁଣ ବୋଥ୍ରା ତାଙ୍କୁ ବୁଝାଉଥିଲେ। ଏବେ ବର୍ତ୍ତମାନ ଟ୍ରାଫିକ୍ ପୁରା ବନ୍ଦ କରାଯାଇଥିଲା, ଏବେ ଟ୍ରାଫିକକୁ ଖୋଲାଯାଇଛି ଏବଂ ପୋଲିସ ପ୍ରଶାସନ ପୋଲିସ ମଧ୍ୟ ରହିଛି ଏବଂ ଟ୍ରାଫିକକୁ ଇଏ କରୁଛି। ବର୍ତ୍ତମାନ ଏବେ ଏଇ ଆସିବା ମାତ୍ର କିଛି ମିନିଟ୍ ଧରି ଏଠି ରହିଥିଲେ। ପ୍ରଥମେ ଆସିଲେ, ଆସି କ୍ରାଇମ୍ ସ୍ପଟ୍ ଯୋଉଠି ବ୍ଲଡର ଛିଟା ପଡ଼ିଛି ସେଟା ଦେଖିଲେ, ତାପରେ ଯୋଉ ଦୌଡ଼ିକି ପଳେଇଥିଲା ସେଟା ଦେଖିଲେ ଏବଂ କୋଉ କେମିତି ଘଟଣା ଘଟିଥିଲା ସେ ଘଟଣା ସମ୍ପର୍କରେ ଯେଭଳି ଆମେ କହୁଥିଲେ କି ଏଡିଜି ହିଁ ତାଙ୍କୁ ବୁଝେଇବେ କିଭଳି ଭାବରେ ଘଟଣା ଘଟିଥିଲା, ସେଇ ଘଟଣାର ପୁନରାବୃତ୍ତି କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ତଦନ୍ତ ଠିକ ଭାବରେ ଚାଲିଛି ଏବଂ ସେ ମଧ୍ୟ ତଦାରଖ କରିବେ, କିନ୍ତୁ ଆଉ କିଛି ଘଟଣା ରହିଛି ସେ କହିଲେ କହି ହବ ନାହିଁ।
ବିଲକୁଲ ସନ୍ତୋଷ, ନିହାତି ଭାବରେ କହି ହେବ ନାହିଁ, ଅର୍ଥାତ୍ ତଦନ୍ତ ଏବେ ବି ଚାଲିଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି, ପୁରା ଘଟଣାକ୍ରମ ଏବେ ବି ତଦନ୍ତ ପରିସରଭୁକ୍ତ ଏବଂ ଆଉ କିଛି ତଥ୍ୟ ଏବେ ବି ବାକି ରହିଛି କ୍ରାଇମବ୍ରାଞ୍ଚ ହାତେଇବାର ଆମେ କହିପାରିବା, ସେଥିପାଇଁ କିଛି କଥାକୁ ଡିସକ୍ଲୋଜ କରିନାହାନ୍ତି ଜଷ୍ଟିସ୍ ଦାସ ଏବଂ ଘଟଣା ବିଷୟରେ ସେ ୱେଲ୍ ନୋନ୍ ଆମେ କହିପାରିବା, ଅବଗତ ରହିଛନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ, କହିଛନ୍ତି ଯଦି ଏବେ ତଦନ୍ତ ଚାଲିଛି, ମାନେ ଆଜି ମଧ୍ୟ ରିମାଣ୍ଡର ଅବଧି ଶେଷ ହେଉଛି, ସେଇ ଜିନିଷ ବି ଆମେ ପଚାରିଥିଲୁ ବେଳେ ସେଇ ଜିନିଷ ବି ମଧ୍ୟ କହିଥିଲେ କି ନିହାତି ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଏବେ ପର୍ଯ୍ୟନ୍ତ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ, ତଥାପି ଆଜି ମଧ୍ୟ କୌଣସି ପ୍ରକାରର ଉଦ୍ଦେଶ୍ୟ ଯେଉଁ ରହୁଛି ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଉଦ୍ଦେଶ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ପାଇଁ ମାରିଥିଲା, ମାରିଛି ମାନୁଛି, କିନ୍ତୁ କ'ଣ ପାଇଁ ମାରିଥିଲା ତାହା ଏବେ ବି ଅସ୍ପଷ୍ଟ ରହିଛି, ତା ପାଇଁ ତଦନ୍ତ ଜାରି ରହିଛି। ଏବଂ ହେଇପାରେ ଜଷ୍ଟିସ୍ ଦାସକୁ ସେଇ ଜିନିଷ ଆମେ ପଚାରିଥିଲୁ ମଧ୍ୟ କି ଆଉ ରିମାଣ୍ଡରେ ନେଇପାରନ୍ତି କି, ସେ କହିଲେ ମୁଁ କିଛି କହିପାରିବି ନାହିଁ, ଏଟା ନିହାତି ଭାବରେ କ୍ରାଇମବ୍ରାଞ୍ଚ ହିଁ କହିବ, କ୍ରାଇମବ୍ରାଞ୍ଚ ହିଁ କହିପାରିବେ କି ତାଙ୍କୁ ରିମାଣ୍ଡରେ ଆଉ ନିଆଯିବ କି ନିଆ ନଯିବ ସେଟା ତେବେ କହିବେ। କିନ୍ତୁ ଆଜି ରିମାଣ୍ଡର ଅବଧିର ଶେଷ ଦିନ, ଶେଷ ଦିନ ମଧ୍ୟରେ ବୋଧେ ଏବେ ବୋଧହୁଏ ଲାଗୁଛି କି ବର୍ତ୍ତମାନ ଏବେ କ୍ରାଇମ୍ ସ୍ପଟକୁ ତଦାରଖ କରୁଛନ୍ତି। ଏବେ କ୍ରାଇମ୍ ସ୍ପଟ ତଦାରଖ କରିବା ପରେ ସେ ବର୍ତ୍ତମାନ ଏବେ ଯିବେ ଗୋପାଳ ପାଖକୁ ଯିବେ, ଯେଉଁ ଓଏସ୍ଏପି ସେକେଣ୍ଡ ବାଟାଲିୟନ ଠାରେ ରହିଛି ଗୋପାଳ, ସେଠାକୁ ଯାଇ ମଧ୍ୟ ତାକୁ ମଧ୍ୟ ତଦନ୍ତ କରିପାରନ୍ତି, ତାଙ୍କୁ ଜେରା କରିପାରନ୍ତି କୋଉ ଭଳିଆ ଘଟେଇଥିଲା। ହେଇପାରେ ଜଷ୍ଟିସ୍ ଜେପି ଦାସ ଯେଉଁ ତଦନ୍ତର ତଦାରଖ କରିବା ପାଇଁ ଦାୟିତ୍ୱଟି ନେଇଛନ୍ତି, ସେ ଦାୟିତ୍ୱକୁ ସେ ବହନ କରିବା ପାଇଁ କ୍ରାଇମ୍ ସ୍ପଟକୁ ଆସିଲେ ଏବଂ ଯିଏ ରହିଛି ଅଭିଯୁକ୍ତ ଗୋପାଳ ତାକୁ ମଧ୍ୟ ପଚାରି ପାରନ୍ତି। ତେବେ ନିହାତି ଭାବରେ ଗୋଟେ ହିସାବରେ ଦେଖିବାକୁ ଗଲେ ଜେପି ଦାସ ଏବେ ସମ୍ପୂର୍ଣ୍ଣ ଭାବରେ ପୁରା ଯେଉଁଭଳି ଭାବରେ ତଦନ୍ତର ତଦାରଖ କରିବା କଥା ସେ ଆଜି ଦିନଠୁ କହୁଥିଲେ। ଆସନ୍ତା ଗତକାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ, ବିମାନ ବନ୍ଦର ଓହ୍ଲାଇଲା ପରେ କହିଥିଲେ କି ନିହାତି ଭାବରେ ମୁଁ ଯାଇପାରେ, କିନ୍ତୁ ଯାଇପାରେ ମାନେ ଆଜି ଆସିଥିଲେ, ଏବେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ଆସି ପହଞ୍ଚିବା ପରେ ଏଇ କ୍ରାଇମ୍ ସ୍ପଟ ଘଟଣାକୁ ଦେଖିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ବଖାଣିଥିଲେ ଏଡିଜି ଅରୁଣ ବୋଥ୍ରା ଏବଂ ନିହାତି ଭାବରେ ସେ ଦେଖିଛନ୍ତି, ତଦାରଖ
କ୍ରାଇମ୍ ସ୍ପଟରେ ପୁରାପୁରି ଆମେ କହିପାରିବା ଟିକି ନିଖି କରି ସେ ଅନୁଧ୍ୟାନ କରିଛନ୍ତି, କ୍ରାଇମ୍ ସ୍ପଟରେ ପହଞ୍ଚି କିଭଳି ଭାବରେ ଘଟଣାଟି ଘଟିଥିଲା ଏବଂ ଗତକାଲି ବି ଆମେ ଦେଖିଥିଲେ କ୍ରାଇମ୍ ସିନ୍କୁ ରିକ୍ରିଏସନ କରାଯାଇଥିଲା। ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଆସନ୍ତୁ ଜଷ୍ଟିସ୍ ଜେପି ଦାସଙ୍କ ପ୍ରତିକ୍ରିୟା ଶୁଣିନେବା।
କ୍ରାଇମ୍ ସିନ୍ ରିକ୍ରିଏସନ କରିଛନ୍ତି ଫର ଇନଭେଷ୍ଟିଗେସନ, ଏଟା ହେଲ୍ପ କରିବ ଇନଭେଷ୍ଟିଗେସନକୁ। ଇନଭେଷ୍ଟିଗେସନ ଚାଲିଛି, it's under process.
ତେବେ ଆପଣ ଶୁଣୁଥିଲେ, ପୁଣି ଥରେ ଆମେ ଶୁଣୁଥିଲୁ ଜଷ୍ଟିସ୍ ଜେପି ଦାସଙ୍କ ପ୍ରତିକ୍ରିୟା ଯେ ତଦନ୍ତରେ ଇଏ ନିହାତି ଭାବରେ ସହାୟକ ରହିବ, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ସେଇଥିପାଇଁ ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି, ଅଣ୍ଡର ପ୍ରୋସେସ୍ ରହିଛି, ସେ ଦିଗରେ କିଛି କହିହେବ ନାହିଁ। କ'ଣ କ'ଣ ତଥ୍ୟ ବର୍ତ୍ତମାନ ମିଳିଛି, ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା କ୍ରାଇମ୍ ସ୍ପଟରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଜଷ୍ଟିସ୍ ଜେପି ଦାସ ନିଜେ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି କ୍ରାଇମ୍ ସ୍ପଟରେ ଯେଉଁଠି ଘଟଣା ଘଟିଥିଲା, ଯେଉଁଠି ଗୁଳିକାଣ୍ଡ ଘଟିଥିଲା। ଇଏ ନିହାତି ଭାବରେ ଯେତେବେଳେ ତଦନ୍ତର ତଦାରଖ ଭାର ତାଙ୍କ କାନ୍ଧରେ ରହିଛି, ଇଏ ନିହାତି ଭାବରେ ଆଗକୁ ଅନେକ କିଛି ସହାୟକ କରିବ ଘଟଣାରେ।
ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ତଦନ୍ତର ତଦାରଖ କରିବାର ଦାୟିତ୍ୱ ଗୋଟେ ବହୁତ ବଡ଼ ଦାୟିତ୍ୱ, କାରଣ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଗୁଳି କରି ହତ୍ୟା କରାଯାଇଛି, ସେଇ ଜିନିଷକୁ ନେଇକି ନିହାତି ଭାବରେ ସେ ତଦନ୍ତର ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁରେ ଯେଉଁ କୁହାଯାଉଛି କି ମାନେ ଯିଏ ଦୋଷୀ ଏବଂ ଦୋଷୀକୁ ଦଣ୍ଡ ନିହାତି ଭାବରେ ମିଳିବ, ଯେଉଁଭଳି ଭାବରେ ସେ ଦଣ୍ଡ କରିଛି, ସେ କିଏ ବି ହଉ, ସେ ପୁଲିସ ହଉ କି ସାଧାରଣ ଲୋକ ହଉ, ଯଦି ସେ ଭୁଲ କରିଛି ନିହାତି ଭାବରେ ଦଣ୍ଡ ମିଳିବ। ଖାଲି ଏବେ ବର୍ତ୍ତମାନ ଖୋଜା ଚାଲିଛି କାରଣ କ'ଣ, ଏବଂ ଗତକାଲି ଯେଉଁଭଳି ଭାବରେ କ୍ରାଇମ୍ ରିକ୍ରିଏସନ୍ ହେଇଥିଲା ତାକୁ ମଧ୍ୟ ଦେଖିଥିବେ ନିହାତି ଭାବରେ ସେ କିଭଳି ଭାବରେ ଘଟଣା ଘଟେଇଥିଲା, ସେଇ ଘଟଣାକୁ ଯେଉଁ ଭିଡ଼ିଓଗ୍ରାଫି କରାଯାଇଥିଲା ସେ ଭିଡ଼ିଓଗ୍ରାଫି ନିହାତି ଭାବରେ ସେ ଦେଖିଥିବେ, ତଦନ୍ତ ତଦାରଖ କରିଥିବେ ଏବଂ ଆଜି କ୍ରାଇମ୍ ସ୍ପଟରେ ଆସି କିଭଳି ଭାବରେ ଘଟଣା ଘଟେଇଥିଲା ତାକୁ ଏଡିଜି ମଧ୍ୟ ଅରୁଣ ବୋଥ୍ରା ମଧ୍ୟ ବୁଝାଇଥିଲେ। ଦୀପ୍ତି।
ବିଲକୁଲ ସନ୍ତୋଷ, ନିହାତି ଭାବରେ। ଏବଂ ୟା ପୂର୍ବରୁ ବି ଆମେ ଦେଖିଛେ 7 ଦିନ ଘଟଣା ଘଟିବାର 7 ଦିନ ପରେ ଯାଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ୍ ଜେପି ଦାସଙ୍କ ବାସଭବନରେ ତାଙ୍କୁ ପୁରାପୁରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ସେଠାରେ ଗୋଟେ ପ୍ଲେ ବି କରାଯାଇଥିଲା, ଯେଉଁ ପୁରା ଭିଡ଼ିଓଗ୍ରାଫି ଆପଣ କଥା କହୁଥିଲେ, ଭିଡ଼ିଓଗ୍ରାଫି ପ୍ରୋଜେକ୍ଟର ମାଧ୍ୟମରେ ପ୍ଲେ କରାଯାଇଥିଲା, ତାଙ୍କୁ ସେଠାରେ ଦେଖାଯାଇଥିଲା ଘଟଣା କେମିତି ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆସି ସେ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିହାତି ଭାବରେ ଅନେକ କିଛି ସାମଞ୍ଜସ୍ୟ ତ ରହିଥିବ, କାହିଁକିନା ଘଟଣାର ଭିଡ଼ିଓଗ୍ରାଫି କରାଯାଇଥିଲା ଏବଂ ନିଜେ ପୁରା ତଦନ୍ତର ମର୍ମକୁ ଜଷ୍ଟିସ୍ ଦାସ ବୁଝିଥିବେ, କାହିଁକିନା ଅନେକ ଅଭିଜ୍ଞତା ତାଙ୍କର ପୂର୍ବରୁ ରହିଛି। ସନ୍ତୋଷ।
ହଁ, ନିହାତି ଭାବରେ ଅଭିଜ୍ଞତା ରହିଛି, ଘଟଣା ସମ୍ପର୍କରେ ଯେଉଁ କ୍ରାଇମ୍ ହୋଇଛି ତାଙ୍କର ଅଭିଜ୍ଞତା ରହିଛି, ସେଇ ସେ ତାକୁ ନେଇ ରାଜ୍ୟ ସରକାର ଏଡ଼େ ବଡ଼ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ଏବଂ ଅରୁଣ ବୋଥ୍ରା ମଧ୍ୟ ତାଙ୍କର ସାଙ୍ଗରେ ଅଛନ୍ତି। ଅରୁଣ ବୋଥ୍ରା ଏତେ ଭଲ ଭାବରେ ଗୋଟେ ଯେଉଁ କ୍ରାଇମ୍ ହେଇଛି ସେ କ୍ରାଇମ୍କୁ କିଭଳି ଭାବରେ ସେ କରିପାରିବେ ଭଲ ଢଙ୍ଗରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ଆମ ଜଷ୍ଟିସ୍ ଜେପି ଦାସକୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ସମୟରେ କଟକରେ ଥିଲେ ତାଙ୍କୁ ଯାଇକି ଅରୁଣ ବୋଥ୍ରା ଯେତେବେଳେ ଭେଟିଥିଲେ ସେ ସମୟରେ ବି କହିଥିଲେ, ଶୁଣିଥିଲେ କି ଏଇଟା ଗୋଟେ ବହୁତ ଭଲ ମାନେ ଇଏ କେସ୍ଟି, କିନ୍ତୁ ନିହାତି ଭାବରେ ସେ କ୍ରାଇମ୍ ସ୍ପଟକୁ ଆସିବେ ଦେଖିବେ କହିଥିଲେ ଏବଂ ଗତକାଲି ଆସିଛନ୍ତି ଆଉ ଆଜି ମଧ୍ୟ ଦେଖିଛନ୍ତି। ଏବେ ଆପଣ ଦେଖିପାରୁଥିବେ ଆଉ କିଛି ସମୟ ପରେ ତାଙ୍କ ଗାଡ଼ି ଏଠୁ କ୍ରସ୍ କଲା, ଏବେ ବୋଧହୁଏ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରେ ଯେଉଁ ଓଏସ୍ଏଫ୍ ବାଟାଲିୟନରେ ରହିଛି ଗୋପାଳ, ତାକୁ ମଧ୍ୟ ଜେରା କରିପାରନ୍ତି ବୋଧହୁଏ। ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଉଦ୍ଦେଶ୍ୟ କହୁନାହିଁ, ତେବେ ଆଜି ଯଦି ଜଷ୍ଟିସ୍ ଜେପି ଦାସ ଯେଉଁ ସମୟରେ ଯଦି ତାଙ୍କୁ ତଦନ୍ତ କରିବେ, ତାଙ୍କୁ ପଚରା ଉଚରା କରିବେ, ନିହାତି ଭାବରେ ତାଙ୍କୁ ସେ କିଛି ତଥ୍ୟ ଦେଇପାରେ କି କିଛି ସତ ଉଗାଳି ପାରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ କିଛି ନୂଆ ତଥ୍ୟ ଜଷ୍ଟିସ୍ ଜେପି ଦାସକୁ ଦଉଛି କି ଆଜି ଗୋପାଳ, ନିହାତି ଭାବରେ ତା ଉପରେ ନଜର ରହିବ, କାହିଁକିନା ଜଷ୍ଟିସ୍ ଦାସଙ୍କର ଅନେକ ଏଭଳି ଯଦି ଆମେ କ୍ରାଇମ୍ କଥା କହିବା ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ କଥା ଆଳରେ ଗୋପାଳ ଠାରୁ କି ତଥ୍ୟ ଆଦାୟ କରୁଛନ୍ତି ଜଷ୍ଟିସ୍ ଦାସ ତା ଉପରେ ବି ନିହାତି ଭାବରେ ନଜର ରହିବ। ସନ୍ତୋଷ।
ହଁ, ସତ କଥା। ଦେଖନ୍ତୁ ଯେଉଁଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ ଏତେ ଦିନ ଗଡ଼ିଗଲା ପରେ ବି କାରଣ କ'ଣ ଜଣାପଡ଼ୁନାହିଁ। ଆମେ ଆଉ ଗୋଟେ କଥା କହି ରଖିବା, ଗତକାଲି ଯେଉଁଭଳି ଭାବରେ ସେ କରିଥିଲେ, ଯେଉଁ ଗୋପାଳ ଆସି ଏଠି ସିନ୍ ରିକ୍ରିଏସନ୍ କରିଥିଲା, ସେଇ ସମୟରେ ହିଁ ତାକୁ ଦେଖିଲେ ହିଁ ଜଣାପଡ଼ୁଥିଲା କି କୌଣସି ପ୍ରକାର ପଶ୍ଚାତାପ ନାହିଁ, ସେ ଯାହା କରିଛି ସେଥିରେ ସେ କୌଣସି ପ୍ରକାର ପଶ୍ଚାତାପ କରୁନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଜଷ୍ଟିସ୍ ଜେପି ଦାସ ଯେଉଁଭଳି ଭାବରେ ତାଙ୍କୁ କହୁଛନ୍ତି ଏବଂ ତାକୁ ଜେରା କରୁଛନ୍ତି, ତେବେ ସେଇ ଜେରା ସମୟରେ ହୁଏତ ଉଦ୍ଦେଶ୍ୟ କ'ଣ ଥିଲା ଜେପି ଦାସକୁ ମଧ୍ୟ କହିପାରେ। ଆମକୁ ସତ ଜାଣିବାର ଅଛି ଏବଂ ଆମ ଦର୍ଶକକୁ ଉଦ୍ଦେଶ୍ୟ କ'ଣ ତାକୁ ମଧ୍ୟ ବତେଇବାର ଅଛି। ଆମର ଏହି ଉପରେ ନଜର ନିହାତି ଭାବେ ରହିବ।
ବିଲକୁଲ, ନିହାତି ଭାବରେ ନଜର ରହିବ ପୁରା ଘଟଣା ଉପରେ, ଆପଣ ବି ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ସିଧାସଳଖ କ୍ରାଇମ୍ ସ୍ପଟରୁ ଆମ ସହିତ ଯୋଡ଼ି ହୋଇଥିଲେ, ବିଶ୍ୱ ସୂଚନାରେ ଆମ ସହିତ ରହିଥିଲେ।